ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନିଛକ ସତ୍ୟ ଘଟଣା, କ'ଣ କ'ଣ ଘଟିବ ଆପଣଙ୍କ ଜୀବନରେ, କେଉଁ ବର୍ଷ କ'ଣ କ'ଣ ହେବ ଆପଣଙ୍କ ସହିତ, ଏବଂ ସଫଳତାର 5ଟି ମହା ଉପାୟ, ଏବଂ କେଉଁ ବର୍ଷ ଆପଣଙ୍କର ରିଷ୍ଟ ସବୁ ଅଛି, ଏବଂ କେଉଁ ବର୍ଷ ଆପଣ କେଉଁ ବର୍ଷ କେଉଁ ନକ୍ଷତ୍ରରେ କେଉଁ ଦିନ ଆପଣ ମୃତ୍ୟୁବରଣ କରିବେ, ସେ ବିଷୟରେ ଦର୍ଶକ ବନ୍ଧୁ ଜ୍ୟୋତିଷ ଶାସ୍ତ୍ରରେ ନିଛକ ସତ୍ୟ ଘଟଣା କିଛି ଲେଖା ହେଇଛି, ଆମେ ତାକୁ ଆପଣଙ୍କ ପାଖରେ ଉପସ୍ଥାପନା କରୁଛେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ, ଆଧ୍ୟାତ୍ମିକ ଭିଡ଼ିଓ ଯଦି ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ଆପଣମାନେ ଧୈର୍ଯ୍ୟ ଧରି ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଜାଣିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବୃଷ ରାଶି ହୋଇଥିବ, ରାଶିର ଭାବ ଓ ସ୍ୱରୂପ କିପରି? ଦର୍ଶକ ବନ୍ଧୁ, ବୃଷ ରାଶି ପ୍ରାୟ 5000 ବର୍ଷର ଏକ ପୁରାତନ ବଟବୃକ୍ଷ ନଦୀ କୂଳରେ ଅବସ୍ଥିତ। ଏହାର ଛାୟାରେ ଏକ ବ୍ୟାଘ୍ର ଓ ଏକ ଗାଭୀ ପରସ୍ପର ଏକରତ ଆନନ୍ଦରେ ବିଶ୍ରାମ କରୁଛନ୍ତି। ବୃଷ ରାଶି ବ୍ୟକ୍ତି ମାନେ ମଧ୍ୟମ ଉଚ୍ଚତା ବିଶିଷ୍ଟ, ହୃଷ୍ଟ ପୃଷ୍ଟ ପ୍ରଶସ୍ତ ଇଲାଟ, ଗଣ୍ଠସ୍ଥଳ ମାଂସଳ ଓ ପ୍ରଶସ୍ତ, ଶକତ ଓ ଛୋଟ ଗଳା, ଭାରୀ ଓଷ୍ଠ, ସମାନ ଶାରୀରିକ ଗଠନ ଏବଂ ଶ୍ୟାମଳା ବର୍ଣ୍ଣ ଅଟନ୍ତି। ଦର୍ଶକ ବନ୍ଧୁ, ବୃଷରାଶି ବ୍ୟକ୍ତି ବିଶେଷଙ୍କର ଧୈର୍ଯ୍ୟଶୀଳ, ଦୃଢ଼ ପ୍ରତିଜ୍ଞ, ରକ୍ଷଣଶୀଳ, ବିଦ୍ୱାନ ଓ ଅଧ ବସାଇ, ଶତ୍ରୁ କ୍ଷୟକାରୀ, ସାଙ୍ଗଠିକ ଓ ସ୍ପଷ୍ଟବାଦୀ। ଦର୍ଶକ ବନ୍ଧୁ, ମନ୍ଦଗୁଣ ମଧ୍ୟରେ ଅଳସୁଆ, ଏକଜିଦିଆ ଓ ସ୍ୱାର୍ଥପର, ଉଦାସୀନତା, ମଦ୍ୟପୀ ପ୍ରକୃତି ଥାଏ। ସହଜରେ ଭାଗର୍ତ୍ତି ନାହିଁ, ମାତ୍ର ରାଗିଲେ କାଣ୍ଡଜ୍ଞାନ ରହେ ନାହିଁ, କ୍ଷୁଦ୍ରତା ମାତ୍ର ସ୍ୱଳ୍ପହାରୀ, ମିଷ୍ଟାନ ପ୍ରିୟ, ମିତବ୍ୟୟ, ବିଳାସୀ, ପିତୃମାତୃଭକ୍ତ, ସାଧାରଣତଃ ଉତ୍ତମ ସ୍ୱାସ୍ଥ୍ୟ। ଦର୍ଶକ ବନ୍ଧୁ, ରୋଗ ମଧ୍ୟରେ କେଶ ରୋଗ, ମୁଖ ରୋଗ, ଗଳା ରୋଗ, ଫୁସଫୁସ ସମ୍ବନ୍ଧୀୟ ରୋଗ, କୋଷ୍ଠକାଠିନ୍ୟ, ନିମୋନିଆ ଓ ଦୃଷ୍ଟିହୀନତା ଆଦି ଦେଖାଯାଏ। ବନ୍ଧୁପ୍ରିୟ ଓ ପାରିବାରିକ ଜୀବନ ସୁଖମୟ। ଶିଳ୍ପ ପ୍ରତିଷ୍ଠା, ଗ୍ରନ୍ଥ ପ୍ରଣେତା, ଅଧ୍ୟାପନା ଓ ଚିକିତ୍ସା, ଆଇନ ବ୍ୟବସାୟ, ସୁଗନ୍ଧ ଦ୍ରବ୍ୟ ବିକ୍ରୟ କ୍ରୟ ନିର୍ବାହ କରନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରକୃତରେ ଯଦି ବୃଷ ରାଶି ହୋଇଥାଏ, ଆପଣ ନିଜର ଜୀବନ କାଳରେ ମଧ୍ୟରେ ସମବିଷମ ପରିସ୍ଥିତିରେ ଗତି କରି ଯଶ ତଥା ଭୋଗ ମଙ୍ଗଳ ମାଧ୍ୟମରେ ସୁଖ ଶାନ୍ତି ଲାଭ ନିଶ୍ଚିତ କରିବେ ବା ସୁଖ ଲାଭ ପାଇବେ। ଆପଣଙ୍କର ଦେହରେ ରଙ୍ଗ ଶ୍ୟାମଳା ଅଥବା ଗୌର ହେବାର କଥା, କିନ୍ତୁ ଜାତକ ଯେଉଁ ଲଗ୍ନରୁ ଜନ୍ମଗ୍ରହଣ କରିଥାଏ ସେହି ଲଗ୍ନର ପ୍ରଭାବ ନିଶ୍ଚିତ ଶରୀରରେ ପଡ଼ିବ। ଦର୍ଶକ ବନ୍ଧୁ, ଆପଣ ସୁନ୍ଦର ଚେହେରା, ଉଚ୍ଚମନ୍ୟ, ନିର୍ମଳ ମନ ଓ ମଧ୍ୟମ ଉଚ୍ଚତା ହେବେ। ଆପଣ ଅକ୍ଳେଶରେ, ଆପଣଙ୍କର ଯେତେ ଶତ୍ରୁ ଥିଲେ ବି ଅକ୍ଳେଶରେ ପରାଜିତ କରିବେ। ସ୍ୱଳ୍ପ ସୁଖୀ ଆପଣମାନେ। ଜୀବନରେ ମଧ୍ୟ ଜୀବନ ମଧ୍ୟରେ ଜୀବନ ସମ୍ପୂର୍ଣ୍ଣ ସଂଘର୍ଷପୂର୍ଣ୍ଣ ହେବା ଜଣାଯାଏ।
ଆପଣ ମାତା ପିତା ଗୁରୁଜନମାନଙ୍କର ଯତ୍ନ ନେବା, ପିତୃମାତୃଙ୍କର ଗଚ୍ଛିତ ଧନ ସୁଚାରୁ ରୂପେ ପରିଚାଳନା କରିବେ। ସ୍ତ୍ରୀ ଜାତି ପ୍ରତି ଆଗ୍ରହୀ, ପ୍ରେମ ବାସନା, ବିଳାସ ବସ୍ତୁ ପ୍ରତି ଆଗ୍ରହୀ, ଖୋଲା ମନରେ ଅର୍ଥ ବରବାଦ କରିବା ହେଉଛି ଆପଣଙ୍କର ଖରାପ ଗୁଣ। ଦର୍ଶକ ବନ୍ଧୁ, ପୁତ୍ର ସନ୍ତାନ, କନ୍ୟା ସନ୍ତାନ ସୁଖଧାରଣ ସାଧାରଣ। କୃଷି, କ୍ଷେତ, ବାଡ଼ି ବଗିଚା ଓ ପଶୁପାଳନରେ ବିଶେଷ ଆଗ୍ରହ ଆପଣଙ୍କର ହୁଏ ବାରୁ ଏ ଦିଗରେ ଲାଭବାନ ହେବେ। ଦର୍ଶକ ବନ୍ଧୁ, ଆପଣଙ୍କର କ୍ଷମାଶୀଳ, ଧୈର୍ଯ୍ୟଶୀଳ ପାଇଁ ଲୋକମାନଙ୍କର ପ୍ରିୟ ହେବେ ଆପଣ। ଆପଣଙ୍କର ଜନ୍ମକାଳ ବିଶେଷ ସୁଖ ଶାନ୍ତିରେ କଟିବା ଜାତକର ପ୍ରଧାନ ଲକ୍ଷଣ। କିନ୍ତୁ ମଧ୍ୟମ ଓ ଶେଷକାଳ ମଧ୍ୟରେ ସାମାନ୍ୟ କଷ୍ଟ ଆପଣ ଅନୁଭବ କରିବେ। ବହୁ ବିଷୟରେ ମର୍ମ ଉଦ୍ଧାର କରି ପ୍ରତ୍ୟେକ ଉପଯୋଗୀ କରିବା, ଜ୍ଞାନ ଚର୍ଚ୍ଚାରେ ବହୁ ତଥ୍ୟ ଆବିଷ୍କାର ମଧ୍ୟ ଆପଣ କରି ଜନସମାଜରେ ପ୍ରତିଷ୍ଠିତ ହୋଇ ନୂତନ ଦିଗ୍ଦର୍ଶନ କରାଇବା ମଧ୍ୟ ଆପଣଙ୍କର ବିଶେଷ ଲକ୍ଷ୍ୟ। ଆପଣ ନିଜର ସିଦ୍ଧାନ୍ତ ଉପରେ ଭାଗ୍ୟ ନିର୍ଣ୍ଣୟ କରି ଯାହା କିଛି ଉପଲବ୍ଧ କରିବେ, ସେହି ଅନୁସାରେ ଓ ସେହି ଦିଗରେ ନିଜର କାର୍ଯ୍ୟ କରିବାରେ ମଧ୍ୟ ତତ୍ପରତା ହୋଇ ସେହି ହିସାବରେ ଫଳ ପାଇବା ସ୍ୱାଭାବିକ ଅଟେ। ଦର୍ଶକ ବନ୍ଧୁ, ବିଶେଷ କରି ନିଜର ସ୍ୱାର୍ଥ ପାଇଁ ବହୁ ପ୍ରକାର ବାଧାବିଘ୍ନ ଆସିଲେ ମଧ୍ୟ ଆପଣ ଶୁଭ ଫଳ ପାଇବେ ବୃଷ ରାଶି ବ୍ୟକ୍ତି ବିଶେଷ ମାନେ। ଦର୍ଶକ ବନ୍ଧୁ, ଆପଣଙ୍କ ଶରୀର ମଧ୍ୟରେ ଯଦି ଆମେ ଦେଖିବା, ଘଣ୍ଟିକା, ଗଳା, ନାସିକା ସମ୍ପର୍କୀୟ ରୋଗରେ କଷ୍ଟ ପାଇବା ସ୍ୱାଭାବିକ ଅଟେ। ଶର୍କରା କମ ତଥା ବେଶୀ ଡାଇବେଟିସ୍, ଜ୍ୱର, ଗୁପ୍ତଜାତ ରୋଗର ଆକ୍ରାନ୍ତ ହେବା ଜଣାଯାଏ। ଦର୍ଶକ ବନ୍ଧୁ, ପ୍ରତି ମାସର ଯଦି ଦେଖିବା 5, 10, 14 ଓ 20 ସଂଖ୍ୟା ଓ ଶନିବାର ଦିନଟି ଆପଣଙ୍କ ପାଇଁ ଅଶୁଭ ଅଟେ। ଲାଲ ରଙ୍ଗର ଦ୍ରବ୍ୟ ତଥା ବସ୍ତ୍ର ମଧ୍ୟ ଆପଣଙ୍କର ଅଶୁଭ। ମୋଟ ଉପରେ ସମସ୍ତ ଶୁଭ ଅଶୁଭ ଆପଣଙ୍କ ଉପରେ ନିର୍ଭର କରୁଛି। ଜୀବନରେ ସାଧାରଣତଃ ସୁଖ ଦୁଃଖ, ଭଲ ମନ୍ଦ ଉଭୟ ଆପଣଙ୍କ ଭୋଗ କରିବେ, ଆପଣ ଭୋଗ କରିବେ। ଆପଣ ନିଜର ସମ୍ମାନ ପାଇଁ ନିଜେ ଚେଷ୍ଟା କଲେ ସୁଫଳ ପାଇବେ ଓ ନିଜର ବୁଦ୍ଧି ବଳରେ ଯେତେ ଅର୍ଥ ଉପାର୍ଜନା କଲେ ମଧ୍ୟ ଖର୍ଚ୍ଚ ଅଧିକା ହେବା ଫଳରେ ଏଥିପାଇଁ ଅଧିକାଂଶ ସମୟରେ ଚିନ୍ତିତ ରହିବେ। ଆପଣ ଏହି ଅର୍ଥ ଉପାର୍ଜନ ପାଇଁ ଜନ୍ମସ୍ଥାନରୁ ଦୂରେଇ ରହି କିଛିଟା ଧନ ଉପାର୍ଜନା କଲେ ଲାଘବ ହେବେ। ଦର୍ଶକ ବନ୍ଧୁ, ବୃଷ ରାଶି ବ୍ୟକ୍ତି ବିଶେଷ। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମ ତତ୍ପରତା ଯୋଗୁଁ ଆପଣ ବହୁ ବିପଦର ସମ୍ମୁଖୀନ ହୋଇ ଉଦ୍ଧାର ମଧ୍ୟ ପାଇବେ। ଆପଣଙ୍କର ସ୍ତ୍ରୀ ଓ ସନ୍ତାନମାନଙ୍କର ଅସୁସ୍ଥତା ଯୋଗୁଁ ମାନସିକ ଚିନ୍ତା ବୃଦ୍ଧି ହେବ। କିନ୍ତୁ ଆପଣଙ୍କର କେତେକ ରୁକ୍ଷ କାର୍ଯ୍ୟ ବେଳେବେଳେ ଆପଣଙ୍କୁ ବିପଦରେ ପକାଇପାରେ। ତଥାପି ଆପଣ ସ୍ପଷ୍ଟବାଦୀ ଓ ସତ୍ୟର ସନ୍ଧାନ ସର୍ବଦା ବୁଡ଼ି ରହିବେ। ନିଜର ଜ୍ଞାନ ବଳରେ ରାଜ୍ୟ, ସମାଜ, ପରିବାର ଏବଂ ନିଜର କର୍ମକ୍ଷେତ୍ରରେ ଯଥେଷ୍ଟ ସୁନାମ ଆପଣ ଅର୍ଜନ କରି ଆପଣ ପ୍ରିୟପାତ୍ର ହେବେ। ଦର୍ଶକ ବନ୍ଧୁ, ବୃଷ ରାଶି ବ୍ୟକ୍ତି ବିଶେଷ ଚାକିରି ତଥା ଛୋଟ ବଡ଼ ଅନେକ କଷ୍ଟକର ସମସ୍ୟାର କାର୍ଯ୍ୟ କରି ବହୁ ଦୁଃଖ ଭିତରେ ଉତ୍ସାହପୂର୍ବକ ଉନ୍ନତିର ମାର୍ଗ ପ୍ରାପ୍ତ ହେବ। ତା ଛଡ଼ା ନିଜର ଇଚ୍ଛା ଅନୁସାରେ ଅର୍ଥର ଉପାର୍ଜନ ହୋଇପାରେ। ଶତ୍ରୁମାନଙ୍କ ସହିତ ଲାଗି ରହିଥିବା ବିବାଦକୁ ଆପଣ ଖୁବ୍ ଚତୁରତା ସହିତ ମେଣ୍ଟାଇ ପାରିବେ। ତଥାପି ବହୁତ ସମୟ ଜମିବାଡ଼ି ଓ ପାରିବାରିକ ସୁଖ ନେଇ ଅଶାନ୍ତି ଲାଗି ରହିପାରେ। ପଢ଼ାଲେଖା କ୍ଷେତ୍ରରେ ନିଶ୍ଚିତ ଆପଣ ସଫଳତା ପାଇବେ। ପତି ପତ୍ନୀଙ୍କର ଭୁଲ ବୁଝାମଣା ଯୋଗୁଁ ଅଧିକାଂଶ ସମୟରେ ଛୋଟ ଛୋଟ କଥା ନେଇ କଥା ବାର୍ତ୍ତା ବନ୍ଦ ହେବା ଓ ପ୍ରେମ ସମ୍ପର୍କରେ ମଧ୍ୟରେ କ୍ଷୁର୍ଣ୍ଣ ହେବା ଜଣାଯାଏ। ଦର୍ଶକ ବନ୍ଧୁ, ଆପଣଙ୍କର ରାତିଆ ଧୂପିତ ଶୁକ୍ର ବୈଶ୍ୟବର୍ଣ୍ଣ ପୃଥତତ୍ଵ ସ୍ଥିର ସଂଜ୍ଞା କୋମଳ ସ୍ୱଭାବ ଯୁକ୍ତ ବାୟୁ ପ୍ରକୃତି ସ୍ତମ୍ଭକ କ୍ରୀଡ଼ାରେ ଅଧିକ ରୁଚିପୂର୍ଣ୍ଣ। ବୃଷରାଶି ବ୍ୟକ୍ତି ବିଶେଷଙ୍କର ଦାନ ପୁଣ୍ୟ ତଥା ଧର୍ମ କାର୍ଯ୍ୟରେ ବେଶ ସଫଳତା ହାସଲ କରିବେ। କଳା ସଙ୍ଗୀତ ପ୍ରତି ଆପଣଙ୍କର ବିଶେଷ ଆଗ୍ରହ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ମୋଟ ଉପରେ ବହୁ ଗୁଣ ସମ୍ପନ୍ନ ତଥା ସମାଜରେ ଆପଣ ଏକ ପ୍ରତିଷ୍ଠିତ ବ୍ୟକ୍ତି ହେବା ସଙ୍ଗେ ସଙ୍ଗେ ବହୁ ସୁନାମ ଅର୍ଜନ କରିବେ। ଦର୍ଶକ ବନ୍ଧୁ, 14 ବର୍ଷରୁ 21 ବର୍ଷ 26 ବର୍ଷ ମଧ୍ୟରେ ଆପଣଙ୍କର ବିବାହ ହେବ ବୋଲି ଆଶା କରାଯାଏ। ଦର୍ଶକ ବନ୍ଧୁ, ଆପଣଙ୍କର ବିବାହ ଏକରୁ ଉର୍ଦ୍ଧ୍ୱ ହୋଇପାରେ। ଆପଣ ଏକ ବିବାହରେ ବିବାହ କରିଥିବେ, ଆଉ ଏକ ବିବାହ ମଧ୍ୟ କରିପାରନ୍ତି, ଏକରୁ ଉର୍ଦ୍ଧ୍ୱ ହୋଇପାରେ। ଜନ୍ମରୁ 8 ବର୍ଷ ପର୍ଯ୍ୟନ୍ତ ଓ 28 ବର୍ଷରୁ 35 ବର୍ଷ ପର୍ଯ୍ୟନ୍ତ ଖରାପ ସମୟ ଦେଖାଦେବ। ମନେ ରଖିବେ, ଜନ୍ମରୁ 8 ବର୍ଷରୁ 28, 8 ବର୍ଷରୁ ଜନ୍ମର 8 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ ଜନ୍ମ ହେବା ଠାରୁ 8 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି ହୁଏ ବା ଯନ୍ତ୍ରଣା ଭୋଗ କରନ୍ତି। ସେଇଭଳି ସ୍ଥିତିରେ ପୁଣି ଯେତେବେଳେ ଆପଣ 8 ବର୍ଷ ପରେ ଆପଣଙ୍କର 27 ବର୍ଷ ପର୍ଯ୍ୟନ୍ତ ଭଲ ରହିବ। କିଛି କିଛି ଛୋଟ ମୋଟ ସମସ୍ୟା ଲାଗି ରହିପାରେ, କିନ୍ତୁ କୌଣସି କ୍ଷତିକାରକ ନୁହେଁ। ସେଇଭଳି ସ୍ଥିତିରେ 28 ବର୍ଷରୁ 35 ବର୍ଷ ପର୍ଯ୍ୟନ୍ତ ଖରାପ ସମୟ ଦେଖାଦେବ। ଏହି ବର୍ଷମାନଙ୍କ ମଧ୍ୟରେ ପରିବାରରେ ଦୁଃଖ, ଅଭାବ, ଶୋକ ଓ ମନସ୍ତାପରେ ଦିନଗୁଡ଼ିକ ଅତିବାହିତ ହୋଇପାରେ। ଏହିପରି ଗୃହରେ ସଙ୍କଟମୟ ପରିସ୍ଥିତି ଉପୁଜିବା ସଙ୍ଗେ ସଙ୍ଗେ ଅର୍ଥହାନି, ମାତା ପିତା ଗୁରୁଜନଙ୍କୁ କଷ୍ଟ, ସ୍ଥାନାନ୍ତର ଯୋଗ, ଅପବ୍ୟୟ, କରଜ ଓ ଶରୀରରେ ବହୁ କ୍ଲେଶ ଦେଖାଦେବ। ଦର୍ଶକ ବନ୍ଧୁ, 9 ବର୍ଷରୁ 26 ବର୍ଷ ତଥା 37 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ ବିଶେଷ ଗୃହ ପରିବାର ବର୍ଗଙ୍କ ପାଇଁ ବହୁ ଦୁଃଖ କଷ୍ଟ ଅନୁଭବ କରି ଯେଉଁ ସବୁ କାର୍ଯ୍ୟ ପାଇଁ ଚିନ୍ତା କରିବେ ତାହା ପୂରଣ କରି ନପାରି ବରଂ ବଦନାମ ହେବେ। ଚୋରି, ମିଛ ମକଦ୍ଦମାରେ ସମ୍ପୃକ୍ତ ହେବା ମଧ୍ୟ ଜଣାଯାଉଛି। କିନ୍ତୁ ଆପଣଙ୍କ ଜୀବନରେ ଶୁଭ ସମୟ ହେଉଛି 26ରୁ 28 ବର୍ଷ କିମ୍ବା 30 ବର୍ଷ ମଧ୍ୟରେ ଉପସ୍ଥିତ ହେବ। ଏହିସବୁ ବର୍ଷ ମଧ୍ୟରେ ନିଶ୍ଚିତ କିଛି ନା କିଛି ଉନ୍ନତିମୂଳକ କାର୍ଯ୍ୟ ସମାପନ ଆପଣ କରିବେ। ଦର୍ଶକ ବନ୍ଧୁ, ଏତତ ବ୍ୟତୀତ 4ରୁ 6 ବର୍ଷ ଠାରୁ ଯଦି ଆମେ ଦେଖିବା 46 ବର୍ଷ ଏବଂ 51 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ସମୟ ଅତୀତ ଖରାପ। ତେଣୁ ଏହି ସମୟ ମଧ୍ୟରେ ନିଜକୁ ସାବଧାନତା ଅବଲମ୍ବନ ନ କଲେ ବିଶେଷ ଦୁଃଖ ପାଇପାରନ୍ତି। ହୃଦରୋଗ, କଣ୍ଠରୋଗ ମଧ୍ୟ ଉଚ୍ଚ ସମୟରେ ଦେଖାଦେଇ ଆପଣଙ୍କୁ ବିବ୍ରତ କରି ପକାଇବ। ତା ଛଡ଼ା ଧାରେ ଉଧାରେ ବହୁ ପରିମାଣରେ ବୃଦ୍ଧି ପାଇ ଆପଣଙ୍କୁ ବ୍ୟସ୍ତ କରି ପକାଇବ। 52 ବର୍ଷ 7 ମାସ ମଧ୍ୟରେ ଆପଣ ମୃତ୍ୟୁତୁଲ୍ୟ କଷ୍ଟ ପାଇବେ। ମୃତ୍ୟୁ ହେବ ନାହିଁ, କିନ୍ତୁ ମୃତ୍ୟୁତୁଲ୍ୟ କଷ୍ଟ ଆପଣ ପାଇବେ। 88 ବର୍ଷ ଠାରୁ 89 ବର୍ଷ ମଧ୍ୟରେ ଆପଣଙ୍କର ମୃତ୍ୟୁଯୋଗ ବିଶେଷ ପରିଲିଖିତ ହେଉଅଛି। ଦେଖନ୍ତୁ, ଆପଣଙ୍କର ପାଦ ବା ଅଣ୍ଟାରେ କୌଣସି ସ୍ଥାନରେ ଯଦି ତିଳ ଚିହ୍ନ ଦେଖାଯାଉଥାଏ, ତେବେ ଜୀବନରେ ବହୁ ଶୁଭ ଫଳ ଆପଣ ପାଇପାରିବେ। ଆପଣଙ୍କ ଜୀବନରେ ଏକରୁ ଅଧିକ ସ୍ତ୍ରୀ ଲୋକଠାରୁ ମିତ୍ରତା, ଅନେକ ସ୍ତ୍ରୀ ଲୋକ ଆପଣଙ୍କର ଶତ୍ରୁ ହୋଇ ଛିଡ଼ା ହେବେ। ତେଣୁ ଏହି ସବୁ ସ୍ତ୍ରୀ ଲୋକ ସାଙ୍ଗରେ ମିତ୍ରତା କରିବା ପୂର୍ବରୁ ବିଶେଷ ସାବଧାନତା ଆପଣ ଅବଲମ୍ବନ କରନ୍ତୁ। ଆପଣଙ୍କର ଶୁଭବାର ଶୁକ୍ରବାର। ଏହି ଶୁକ୍ରବାର ବ୍ୟତୀତ ଅନ୍ୟ ବାର ମାନଙ୍କରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ପ୍ରତିବର୍ଷ ନଭେମ୍ବର ମାସ 5, 10, 14 ଓ 20 ତାରିଖ ଏବଂ ଶନିବାର ଆପଣଙ୍କ ପ୍ରତି ଅଶୁଭ ଅଟେ। ପ୍ରତିବର୍ଷ ନଭେମ୍ବର ମାସ ଏବଂ ପ୍ରତି ମାସର 5, 10, 14 ଏବଂ 20 ଏବଂ ଶନିବାର ଆପଣଙ୍କ ପାଇଁ ପ୍ରତି ଅଶୁଭ ଅଟେ। ଆପଣ ଯଦି ପାରନ୍ତି ବୃଷ, ମିଥୁନ, ମକର ଏବଂ କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ ସହିତ ମିତ୍ରତା ରଖନ୍ତୁ। ଏମାନଙ୍କଠାରୁ ଅନେକ ସମୟରେ ଆପଣ ଲାଭ ପାଇବେ। ଆପଣଙ୍କର ବହୁ ସମୟ ଅଯଥା କ୍ରୋଧ ବୃଦ୍ଧି ହେତୁ ମନସ୍ତାପ କରିପାରନ୍ତି। ଆପଣ ଯେତେ ନୀରବ ରହିବେ ସେତେ ଭଲ ହେବ। ଆପଣଙ୍କର ଜୀବନକାଳ ମଧ୍ୟମ ଓ ଶେଷ ଭାଗକୁ ବିଶେଷ ଅଶୁଭ ଫଳ ଉପଲବ୍ଧ କରିବେ। ଏହି ସମୟମାନଙ୍କରେ ସ୍ତ୍ରୀ, ପୁତ୍ର, କନ୍ୟାକୁ ସୁଖରେ ବାଧା, ହୃଦରୋଗ, ନେତ୍ରରୋଗ, ମିତ୍ର ବିରୋଧ, ଅନ୍ତକଷ୍ଟ, ଧନହାନି, ମନୋରଞ୍ଜନ କାର୍ଯ୍ୟକ୍ରମରେ ବାଧା, ଭ୍ରମଣ କଷ୍ଟ, ଅଯଥା ବ୍ୟୟ ତଥା ଚାକିରି କ୍ଷେତ୍ରରେ ସାଧାରଣ ସ୍ଥିତି ଯୋଗ ରହିବ। କିନ୍ତୁ ଏହି ସମୟ ମଧ୍ୟରେ ଆପଣ ହଠାତ୍ ଶତ୍ରୁକ୍ଷୟ କିମ୍ବା ବହୁ ମୃତ ଅଥବା ଗୁପ୍ତ ରୋଗରେ ବହୁ କଷ୍ଟ ପାଇପାରନ୍ତି। ଜୀବନରେ ଶେଷ ଆଡ଼କୁ ରାଜକୀୟ ସମ୍ମାନ, ବହୁ ଧନ ଲାଭ, ଦ୍ରବ୍ୟ ଲାଭ ହେଲେ ମଧ୍ୟ ମାତା ପିତା, ଭ୍ରାତା ଓ ବନ୍ଧୁମାନଙ୍କ ଠାରୁ ପୃଥକତା, ଚାକିରିରେ ପଦୋନ୍ନତି, ବାୟୁରୋଗ, ଶରୀରରେ ଯନ୍ତ୍ରଣା ଓ ମାଲିମକଦ୍ଦମାରେ ଅର୍ଥବ୍ୟୟ, ସ୍ତ୍ରୀ ସନ୍ତାନ ସୁଖ ଆଦି ବହୁ ଅଶୁଭ ଫଳ, ଶୁଭ ଅଶୁଭ ଫଳ ନିଶ୍ଚିତ ପ୍ରାପ୍ତି ହେବ, ମଧ୍ୟମ ଧରଣର ଫଳ ପ୍ରାପ୍ତି ହେବ। ଏହାର କାରଣ ଆପଣଙ୍କର ରାଶିର ନିଶ୍ଚିତ ଭାବେ ଶନି ଅନେକ ଅନୁତାପ, ଦୁଃଖ କଷ୍ଟ ଦେବା ସଙ୍ଗେ ସଙ୍ଗେ ଦୈବୀ ଶକ୍ତିର ପ୍ରଭାବ ପକାଇବେ। ତେଣୁ ଆପଣଙ୍କର ଦୁଃଖର ଅବସ୍ଥାନ ହୋଇ ମନର ବାଞ୍ଛିତ ଫଳପ୍ରାପ୍ତ ହେବ। ଆପଣ ମଧ୍ୟ ବହୁ ଜନହିତକାରୀ ଧର୍ମ କାର୍ଯ୍ୟରେ ନିର୍ମାଣ କରି ସୁଖ୍ୟାତ ଲାଭ କରିବେ। ଦର୍ଶକ ବନ୍ଧୁ, ଏହି ବୃଷ ରାଶି ଜାତ ମହିଳାମାନେ ସ୍ଥିର, ଗମ୍ଭୀର, ସୁଗୃହିଣୀ, ସ୍ୱାସ୍ଥ୍ୟବାନ, ପରିଶ୍ରମୀ, ଅଳ୍ପହାରୀ, ସନ୍ତାନବତୀ, ସୁଲକ୍ଷଣୀ ହୋଇ ସମସ୍ତଙ୍କ ମନ ନେଇ ଚଳିବାରେ ପାରଙ୍ଗମା ଅଟନ୍ତି ସ୍ତ୍ରୀ ଲୋକମାନେ ବା କନ୍ୟା। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ କିନ୍ତୁ ଏମାନଙ୍କର ଏକ ବଡ଼ ଗୁଣ ହେଉଛି ଜୀବନରେ ଯେତେ ଦୁଃଖ ସୁଖ ଓ ଝଡ଼ଝଞ୍ଜା ମଧ୍ୟରେ ଗତି କରି ମଧ୍ୟ ସବୁ ସମୟ ପାଇଁ ହର୍ଷଯୁକ୍ତ ଥାଆନ୍ତି। ନିଜର ପାରିବାରିକ କ୍ଷେତ୍ରରେ ଅଶାନ୍ତି ଭୋଗ କରି ପିଲାମାନଙ୍କ ସହିତ ମନମାଳିନ୍ୟ ହେବା ବେଳେବେଳେ ଦେଖାଯାଏ। ଏବଂ ଏହି ଜାତ ମହିଳାମାନଙ୍କର ରିଷ୍ଟ ବର୍ଷ ହେଉଛି କ'ଣ ନା 4 ବର୍ଷ 8 ମାସ 12 ଦିନ ଏବଂ 16 ବର୍ଷ ଏବଂ 22 ବର୍ଷ ଏବଂ 32 ବର୍ଷ ଏବଂ 48 ବର୍ଷ ଏଇଭଳି ସ୍ଥିତିରେ ବା 8 ବର୍ଷ ବା 12 ବର୍ଷ ଏଇଭଳି ଏବଂ 56 ବର୍ଷ ଏଇଭଳି ଆପଣଙ୍କର ମୋଟ ଉପରେ ଏମାନେ ସଧବା ଥାଇ ମୃତ୍ୟୁବରଣ କରିପାରନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣଙ୍କର ଅଦୃଷ୍ଟ ଗ୍ରହ ଶାନ୍ତି ପାଇଁ ମନ୍ତ୍ର କ'ଣ ରହୁଛି ନା ଓମ୍ କ୍ଲିଂ କ୍ଲିଂ ଅଂ ନମଃ। ଆପଣଙ୍କର ଅଦୃଷ୍ଟ ସିଦ୍ଧି ମନ୍ତ୍ର ଓମ୍ ଗୋପାଳାୟ ଉତ୍ତର ଧ୍ୱଜାୟ ନମଃ। ଆପଣଙ୍କର ଦୈବୀ ମନ୍ତ୍ର ରହୁଛି କ'ଣ ନା ଓମ୍ ଐଂ ହ୍ରାଂ ଶ୍ରୀଂ କ୍ଲିଂ ନମଃ। ଆପଣଙ୍କ ରାଶି ଅନୁଯାୟୀ ଶୁଭାଶୁଭ ସଂଖ୍ୟା 5, 6, 8। ଆପଣଙ୍କର ଉତ୍ତମ ଫଳ ତୁଳା, ବୃଷ, ମିଥୁନ, କନ୍ୟା, ମକର ଓ କୁମ୍ଭ। ଆପଣଙ୍କର ବ୍ୟବସାୟ, ଶିଳ୍ପ, ଗ୍ରନ୍ଥ, ଅଧ୍ୟାପନ, ଚିକିତ୍ସା ଓ ମନୋହାରୀ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା, ରତ୍ନ ଓ ହୀରା। ଆପଣଙ୍କର ଶୁଭ ରଙ୍ଗ ଧଳା, ରତ୍ନ ହେଉଛି ହୀରା। ଆପଣଙ୍କର ରୋଗ ହେଉଛି ଫୁସଫୁସ ରୋଗ, କୋଷ୍ଠକାଠିନ୍ୟ, ନିମୋନିଆ ଓ ଦୃଷ୍ଟିହୀନତା। ଆପଣଙ୍କର ଦିଗ ନିରୂପଣ କ'ଣ ନା ଦକ୍ଷିଣ ଦିଗକୁ ଯାତ୍ରା ଆପଣଙ୍କ ପାଇଁ ଶୁଭ। ଆପଣଙ୍କର ଘାତବାର ରହୁଛି ଶନିବାର। ଆପଣଙ୍କର ଲକି ନମ୍ବର ରହୁଛି 135। ଆପଣଙ୍କର ଅପମୃତ୍ୟୁ ବା ରିଷ୍ଟକାରକ ଯୋଗ ହେଉଛି 22, 14। ଦର୍ଶକ ବନ୍ଧୁ, ଦିନରେ ଉଦର ପୀଡ଼ା, 9 ବର୍ଷ 7 ମାସ 15 ଦିନରେ ବ୍ରଣାଦି ଓ କୂର୍ମପୀଡ଼ା, 14 ବର୍ଷ 7 ମାସ 25 ଦିନରେ ଜ୍ୱର ଓ ଉଦର ପୀଡ଼ା, 18 ବର୍ଷ 3 ମାସ 7 ଦିନରେ ପେଟରେ ଯନ୍ତ୍ରଣା, 26 ବର୍ଷ 11 ମାସ 19 ଦିନରେ ବସନ୍ତ ଓ ଜଳଭୟ, 32 ବର୍ଷ 8 ମାସ 10 ଦିନରେ ଅତିସାରା ଆଦି ପୀଡ଼ା, 41 ବର୍ଷ 4 ମାସ 11 ଦିନରେ ବାତ ରୋଗ, 47 ବର୍ଷ 5 ମାସ 22 ଦିନରେ ରକ୍ତଶ୍ରୟ ଓ ସ୍ତ୍ରୀ ଯୋଗ ପୀଡ଼ା। ଏତେକ ରିଷ୍ଟରୁ ଆପଣ ଯଦି ବଞ୍ଚିଯିବେ, 87 ବର୍ଷ 7 ମାସ 29 ଦିନ ମାର୍ଗଶିର ଶୁକ୍ଳପକ୍ଷ ଏକାଦଶୀ ତିଥି, ରବିବାର, ଚିତ୍ରା ନକ୍ଷତ୍ର, କନ୍ୟା ଚନ୍ଦ୍ରରେ ବେଳ 22 ଦଣ୍ଡ ଠାରେ ମୃତ୍ୟୁବରଣ କରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତଥ୍ୟ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।